ଏଇ, ତମେ ରେଡି ହବ କି ନାହିଁ କହିଲ?
ହଁ, ତମେ ତ ମତେ ସବୁଦିନ ଠକୁଛ। 7ଟାରେ କହି 12ଟାରେ ଆସୁଛ। ଦେଖିବ, ସେ ଆସିଯାଉ, ସିଏ ଯଦି ତମ ରଙ୍ଗ ଛଡ଼େଇ ନ ଦେଇଛି।
ହେ ସମାପ୍ତି, ମାମାଙ୍କ ଦି ଜାଗାରେ ମୁହଁ ଖୋଲି ପାରୁଛି ନା ତମକୁ ଛାଡି ବଞ୍ଚିବାର ସାହସ ବି କରିପାରୁଛି।
ଭଗବାନ ଏତେ ନିଷ୍ଠୁର କାହିଁକି ସିଦ୍ଧାର୍ଥ? କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ମୁଁ ତା କର୍ମଫଳ ଭୋଗୁଛି। ଏଇ ରାସ୍ତା କଡ଼ରେ ବେଡସିଟ୍ ଘୋଡ଼େଇ ହେଇ, ଇଟା ଗୋଡ଼ି ମାଟି ସିମେଣ୍ଟକୁ ମୁଣ୍ଡରେ ମୁଣ୍ଡେଇ ମାରିକି ଯଦି ଏକାଧିକ ପିଲା ହବାର ସୌଭାଗ୍ୟ ଅର୍ଜନ କରିପାରୁଥିଲା, ତାହେଲେ ମୋ କୋଳ ଆଜି ଶୂନ୍ୟ କାହିଁକି ସିଦ୍ଧାର୍ଥ?
ଆମ ଡାକ ନିଶ୍ଚୟ ଶୁଣିବେ ସମାପ୍ତି, ନିଶ୍ଚୟ ଶୁଣିବେ।
କେବେ ଶୁଣିବେ? କଣ ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଲା ପରେ?
ନାଇଁ ସମାପ୍ତି, ତମେ ମୋଠୁ ଅଲଗା ହବା କଥା କୁହ ନା। ତମକୁ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସିଦ୍ଧାର୍ଥ,
ତମର ମୁଁ ଏମିତିକା ସ୍ୱାମୀ ଯିଏ ତମ ମୋ ଭିତର ସମ୍ପର୍କକୁ କେବେ ଭୁଲି ପାରିବ। ମୁଁ ତୁମର ସେମିତିକା ସ୍ୱାମୀ ନୁହେଁ ଯିଏ ଆମ ଭିତରେ ଥିବା ଭଲ ପାଇବାକୁ ଭୁଲିଯିବ। ମୁଁ ତୁମର ସେମିତିକା ସ୍ୱାମୀ ସମାପ୍ତି, ଯିଏ ତମ ନିଶ୍ୱାସ ବନ୍ଦ ହବା ଆଗରୁ ନିଜ ପ୍ରଶ୍ୱାସ ନବା ଭୁଲିଯିବ।
ନମସ୍କାର ଡାକ୍ତର। କିଏ ତମେ ଭଉଣୀ? ଆଚ୍ଛା ଦେଖ, ଏଠି ରୋଗୀ ଦେଖା ହୁଏନି। ଗୋଟେ କାମ କର, ତମେ ହସ୍ପିଟାଲ ଯାଅ।
ନାଇଁ ସମାପ୍ତି, ମୁଁ ତାଙ୍କୁ ଏଠିକି ଡାକିଛି।
ତମେ ଡାକିଛ ମାନେ?
ନାଇଁ, ତାଙ୍କ ସ୍ୱାମୀ ଆମ ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି। ଭଲ ମନ୍ଦ ବୁଝିବା ପାଇଁ ମୁଁ ତାଙ୍କୁ ଘରକୁ ଆସିବାକୁ କହିଥିଲି।
କଣ କହିଲ? କଣ କହିଲ ସିଦ୍ଧାର୍ଥ? ତାଙ୍କ ସ୍ୱାମୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି?
ହଁ, Yes.
Am I right? ହେଲେ ଇଏ ତ ବିଧବା।
ନାଇଁ, ସେ ବିଧବା ନୁହନ୍ତି
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଦେହରେ ଧଳା ଶାଢୀ, ତାପରେ ବି କହୁଛ ସେ ବିଧବା ନୁହଁ।
ସମାପ୍ତି। କଥା କଣ କି, ତାଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି ଜାଣିଲେ ଜଣେ ଭୟଙ୍କର ଶୈତାନ ତାକୁ ମାରିଦେବ। ସେଇ ଭୟରେ ସେ ଏମିତି ବିଧବା ବେଶରେ ପଳେଇଲେ।
ଦେଖ ଭଉଣୀ, ତମେ ଗୋଟେ କାମ କର, ତମେ ଯାଇ ପୋଲିସର ସାହାରା ନିଅ।
ପୋଲିସ ତା ପକେଟ ନେବ। ବରଂ ଭଲ ହବ ମୋ ସ୍ୱାମୀ ଭଲ ହେଇଗଲା ପରେ ମୁଁ ତାଙ୍କୁ ନେଇ ଏ ସହର ଛାଡ଼ି ଚାଲିଯିବି।
ଆଚ୍ଛା, ତମେ ଟଙ୍କା ଠିକ କଲ
ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି।
ମାନେ?
ଏପର୍ଯ୍ୟନ୍ତ ମୁଁ ଟଙ୍କାଟେ ବି ଯୋଗାଡ଼ କରିପାରିନି।
What? ଦେଖ, ତମ ସ୍ୱାମୀଙ୍କ ଦେହ ଦିନକୁ ଦିନ ଖରାପ ହେବାକୁ ବସୁଛି। ଆସନ୍ତା କାଲି ଭିତରେ ଯଦି ତାଙ୍କର ଅପରେସନ ନ କରେ, ହୁଏତ ସେ ଆଉ ବଞ୍ଚିବେନି।
ନାଇଁ ନାଇଁ ଡକ୍ଟର, ନାହିଁ, ଆପଣ ସେମିତି କୁହନ୍ତୁନି। ଅନେକ ସାଙ୍ଗସାଥିଙ୍କ ପାଖକୁ ଗଲି, ସମସ୍ତଙ୍କୁ ଟଙ୍କା ମାଗିଲି, ହେଲେ କେହି ମତେ ଟଙ୍କା ଦେଲେନି, ସମସ୍ତେ ମନା କରିଦେଲେ। ଆପଣ ମତେ ଦୟା କରନ୍ତୁ ଡକ୍ଟର, ଦୟା କରନ୍ତୁ ମତେ।
ହେଲେ ମୁଁ କଣ କରିପାରିବି? ମୁଁ ଯେତିକି ସାହାଯ୍ୟ କରିବା କଥା କରିସାରିଛି, ମୋ ଠାରୁ ଅଧିକ କିଛି ଆଶା କର ନା। ଦେଖ, ତମେ ଟଙ୍କାଟା ନିଶ୍ଚିତ ଯୋଗାଡ଼ କର।
ମୋ ପରିସ୍ଥିତି ଥରେ ଟିକେ ବୁଝନ୍ତୁ ସାର୍, ମୋ ପରିସ୍ଥିତି କଥା ବୁଝନ୍ତୁ, ମତେ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
କାଲି ସନ୍ଧ୍ୟା ଭିତରେ ଯଦି ତମେ ଟଙ୍କାଟା ଯୋଗାଡ଼ ନ କରିବ, ମତେ ଆଉ ଦେଖା କରିବାକୁ ଆମ ଘରକୁ ଆଦୌ ଆସିବ। Understand?
Sir!
କାନ୍ଦନି, ତମ ସ୍ୱାମୀ ବଞ୍ଚିବେ।
କେମିତି ବଞ୍ଚିବେ ମୋ ସ୍ୱାମୀ? ଆପଣଙ୍କ ସ୍ୱାମୀ କଣ କହିଥିଲେ ଆପଣ ଶୁଣି ପାରିଲେନି? ଗରିବ ବାପର ଝିଅ ମୁଁ, ଶାଶୁଘର ପାଇଁ ଡାହାଣୀ। ଅଲେଖଣୀ, ମୁଁ କୋଉଠୁ ଆଣିବି 3 ଲକ୍ଷ ଟଙ୍କା? ଏ ଦୁନିଆ ଯେତେବେଳେ ମତେ ଉପହାସ କରୁଛି, ଆପଣ ସେଥିରୁ ବାହାରିଯିବେ କେମିତି?
ନାଇଁ ନାଇଁ ଭଉଣୀ, ତମେ ମତେ କାହିଁକି ସେମିତି ଭାବୁଛ? କଥା ଦେଇଛି ମାନେ ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, ଆଉ ତମ ସ୍ୱାମୀ ବଞ୍ଚିବେ, ପୁଣି ତମେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିବ।
ଆପଣ ସତ କହୁଛନ୍ତି? ମତେ 3 ଲକ୍ଷ ଟଙ୍କା ଦେବେ? ମୋ ଆଖିର ଲୁହ ପୋଛିଦେବେ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ।
ଗୋଟିଏ ସର୍ତ୍ତ କାହିଁକି? ମୁଁ ଆପଣଙ୍କର 100 ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ତମେ ସତ କହୁଛ?
ହଁ, ଥରେ କହିକି ତ ଦେଖନ୍ତୁ। ମୁଁ ଆପଣଙ୍କର ଚାକରାଣୀ କାମ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ମାଳି କାମ କରିବି, ଆପଣଙ୍କ ପିଲାଙ୍କର ଯତ୍ନ ନେବି। କହିକି ତ ଦେଖନ୍ତୁ।
ଥାଉ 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 ଥାଉ, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହେଲା?
ହେ ଭଗବାନ, କାହିଁକି ମତେ ବୁଢ଼ିଆଣୀ ଜାଲରେ ଧରିକି ଛନ୍ଦିଦେଲ? ମ୍ୟାଡାମଙ୍କର ସର୍ତ୍ତ କଣ ନ ଜାଣି ମୁଁ ତାଙ୍କ ସର୍ତ୍ତରେ ରାଜି ହେଇଗଲି। ନା ନା, ସର୍ତ୍ତଟା ଯେତେ କଠୋର ହେଲେ ବି ମତେ ସେ ସର୍ତ୍ତ ମାନିବାକୁ ପଡିବ। ମୋ ବିନୋଦକୁ ଭଲ କରେଇବାକୁ ପଡିବ। ମୋର 3 ଲକ୍ଷ ଟଙ୍କା ଦରକାର, ମୋ ବିନୋଦ ଦରକାର। ନହେଲେ କିଏ ପୋଛିଦବ ମୋ ଆଖିର ଲୁହ?
4 ଲକ୍ଷ ଟଙ୍କା ନିଅ ଭଉଣୀ।
4 ଲକ୍ଷ ଟଙ୍କା?
ହଁ, 3 ଲକ୍ଷ ଟଙ୍କା ତମ ମେଡିକାଲ ଫିସ୍ ବାବଦକୁ, ଆଉ ଲକ୍ଷେ ଟଙ୍କା ତମର।
କିନ୍ତୁ ସର୍ତ୍ତଟା କଣ କହିଲେନି?
ତମକୁ ଦ୍ୱିତୀୟ ବିବାହ କରିବାକୁ ପଡିବ।
ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ମୁଁ ବିବାହିତା, ମୋ ସ୍ୱାମୀ ବଞ୍ଚିଛନ୍ତି। ଆପଣ ଏମିତି ପ୍ରସ୍ତାବ ଦବା ଆଗରୁ 100 ଥର ଚିନ୍ତା କରିବା ଦରକାର ଥିଲା। ଆପଣ ବି ଜଣେ ପତ୍ନୀ।
ପତନରୁ ପତ୍ନୀକୁ ରକ୍ଷା କରିବା ପାଇଁ ସ୍ୱାମୀର ଅନ୍ୟ ନାମ ହଉଛି ପତି, ସ୍ତ୍ରୀର ଅନ୍ୟ ନାମ ହଉଛି ପତ୍ନୀ। ତମେ କଣ ତମ ସ୍ୱାମୀର ପତନ ଚାହୁଁଛ? ତମେ ଚାହୁଁଛ 3 ଲକ୍ଷ ଟଙ୍କା ନ ପାଇ ତମ ସ୍ୱାମୀ ମରିଯିବେ?
ହେ ଭଗବାନ,
ଭଗବାନଙ୍କର ବୋଧେ ଏଇଆ ହିଁ ଇଚ୍ଛା।
ଯଦି ଭଗବାନଙ୍କର ମୋ ବିଶ୍ୱାସ ସହିତ ବିଶ୍ୱାସଘାତକତା କରିବା ଇଚ୍ଛା, ତାହେଲେ ଆଜିଠାରୁ ମୁଁ ଭଗବାନଙ୍କ ମୁହଁ ଚାହିଁବିନି, ଭକ୍ତିର ଫୁଲ ନେବିନି, ଦୀପ ଜାଳିବିନି, ଧୂପ ବି ଜାଳିବିନି।
ଯଦି ତମ କଥା ସତ ହୁଏ ତାହେଲେ ଶ୍ରଦ୍ଧାର ଫୁଲଟା ଶ୍ରଦ୍ଧାଞ୍ଜଳିର ଫୁଲ ହାର ହେଇ ତମ ସ୍ୱାମୀ ବେକରେ ପଡ଼ିବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ଯିବା ପରିବର୍ତ୍ତେ ସେ ତମ ସ୍ୱାମୀର କୋକେଇରେ ଲାଗିବ।
ନା, କାହିଁକି ଆପଣ ମତେ ପାପ କରିବା ପାଇଁ ବାଧ୍ୟ କରୁଛନ୍ତି? କଣ ପାଇଁ?
ଶୁଣ, ମୋ ପ୍ରସ୍ତାବକୁ ପାଦରେ ଆଡ଼େଇ ଦେଲେ ତମ ସ୍ୱାମୀ ମରିଯିବେ, ଆଉ 3 ଲକ୍ଷ ଟଙ୍କା ମୋ ଛଡ଼ା ତମକୁ କେହି ବି ଦେଇପାରିବେ।
ଦରକାର ନାହିଁ, ଦରକାର ନାହିଁ। ଆପଣଙ୍କର ଏଇ ସର୍ତ୍ତ ମୁଁ ମାନି ପାରିବିନି। ମୁଁ ଯଦି କାୟ ମନ ବାକ୍ୟରେ ମୋ ସ୍ୱାମୀକୁ ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ବଞ୍ଚିବେ।
ସିଦ୍ଧାର୍ଥ କଣ କହିଦେଲେ ଶୁଣି ପାରିଲନି ବୋଧେ? ତମ ସ୍ୱାମୀଙ୍କ ଜୀବନ ମାତ୍ର ଆଜିର ଗୋଟାଏ ରାତି। କୁହ, ଗୋଟାଏ ରାତି ପାଇଁ ତମକୁ 3 ଲକ୍ଷ ଟଙ୍କା ଦବ କିଏ? ଅବଶ୍ୟ ତମେ ଦେହ ବ୍ୟବସାୟ କଲେ ରାତିକ 3000 ପାଇବ, 3 ଲକ୍ଷ ନୁହଁ। କୁହ, ସତ ସତିକା ତମର ଏଇ ବିଧବା ବେଶଟା ସତରେ ପରିଣତ ହେଇଯିବ। କୁହ, କଣ ଚାହଁ ତମେ?
ନାଇଁ,
ଆରେ ବାବା, ମୁଁ ତ ତମ ସ୍ୱାମୀ ସହିତ ଖୁସିରେ ରହିବା ପାଇଁ ଟଙ୍କା ଦଉଛି,
କେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବି? ଆପଣ ତ ମତେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରୁଛନ୍ତି।
ମାତ୍ର କେଇଟା ଦିନ ପାଇଁ। ବୁଝିପାରୁନ? ମାନେ ତମେ ତମ ଦ୍ୱିତୀୟ ସ୍ୱାମୀ ପାଖରେ ସେତେ ଦିନ ରହିବ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ରକ୍ତକୁ ତମ ଗର୍ଭରେ ଧାରଣ ନ କରିଛ। ମୋ ମତରେ ନିଜ ସ୍ୱାମୀର ଜୀବନକୁ ବଞ୍ଚେଇବାକୁ ଯାଇ କେଇଟା ଦିନ ସ୍ୱାମୀ ପାଖରୁ ଦୂରେଇ ରହି ଯଦି ଏତେ ଗୁଡ଼ା ଟଙ୍କା ତମେ ନେଇ ତମ ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରୁଛ, ଏଇଟା ପାପ ନୁହଁ, ବରଂ ଏଇଟା ପୁଣ୍ୟ। ତମେ ଚିନ୍ତା କର, ତମ ପାଖରେ କୋଉଟା ବଡ଼, କୋଉଟା ଠିକ।
ବଡ଼ ନା ପତି ବଡ଼? ସତୀତ୍ୱ ବଡ଼ ନା ସ୍ୱାମୀ ବଡ଼?
ସ୍ୱାମୀ ବିନା ସତୀତର ମାନେ କିଛି ନଥାଏ ମ୍ୟାଡାମ। ମୋର ମୋ ସ୍ୱାମୀ ଦରକାର, ମୋ ସ୍ୱାମୀଙ୍କ ଜୀବନ ଦରକାର। ଦିଅନ୍ତୁ ମ୍ୟାଡାମ, ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଦିଅନ୍ତୁ ମତେ। ଆଉ କୁହନ୍ତୁ, ମତେ କାହାକୁ ଦ୍ୱିତୀୟ ବିବାହ କରିବାକୁ ପଡିବ?
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ର। ନା ନୁହଁ, ହଁ। କୁହ, କୁହ, ତମ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବ ନା ନାହିଁ? କୁହ, କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଯଦି ଆପଣଙ୍କ ସ୍ୱାମୀଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ମୋ ସତୀତ୍ୱ ବିକ୍ରି କରିବା ପାଇଁ ରାଜି ଅଛି।
ବାହାର ଯା, ବାହାର ଯା ଘରୁ, ନହେଲେ ଧକ୍କା ମାରି ଘରୁ ବାହାର କରିଦେବି। ଆରେ ଯା କହୁଛି।
ଠିଆ ହୁଅ, ମୁଁ ବି ତମ ସାଙ୍ଗରେ ଯିବି।
ସମାପ୍ତି, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତମେ ତ ସେଇଆ ଚାହୁଁଛ,
ଆରେ ତମେ କୁଆଡେ ଯିବ?
ତମେ ତ ଠିକ ଏଇଆ ଚାହୁଁଛ ନା? ତମେ କହିଲ ତମ ମାମାଙ୍କୁ ନ ଜଣେଇ ତମେ ମତେ ବିବାହ କଲ ବୋଲି। ଆଜି ପର୍ଯ୍ୟନ୍ତ ତମ ମାମା ମତେ ନିଜ ବୋହୂ ବୋଲି ଗ୍ରହଣ କରୁନାହାନ୍ତି କି ସେ ଘରର କୁଳବୋହୂର ମର୍ଯ୍ୟାଦା ଦଉନାହାନ୍ତି।
ସମାପ୍ତି,
ସେଥିରେ ପୁଣି ତାଙ୍କର କଡା ନିୟମ, କଡା ହାତ। ଯଦି ମୁଁ ଏ ବଂଶକୁ ଗୋଟେ ଉତ୍ତରଦାୟକ ଦିଏ, ତାହେଲେ ସେ ମତେ ବୋହୂ ବୋଲି ଗ୍ରହଣ କରିବେ, ଯୋଉଟାକି ଏ ଜନ୍ମରେ କେବେ ବି ସମ୍ଭବ ନୁହଁ।
ସମାପ୍ତି,
ତାପରେ ବି ସେ ତମ ଉପରେ ସର୍ତ୍ତ ରଖିଛନ୍ତି, ମୋର ଯଦି ପିଲା ଛୁଆ ନହେଲା ତାହେଲେ ତମେ ଦ୍ୱିତୀୟ ବିବାହ କରିବ। ତମେ ବି ତାଙ୍କ କଥା ଅମାନ୍ୟ କରିପାରିବନି। ହଁ, କେମିତି ବା ଅମାନ୍ୟ କରିବ? ଏଥର ଅମାନ୍ୟ କରିଥିଲ ଯେ ଆଜି ଯାଏ ସେ କାଣ୍ଡ ତମକୁ ଭୋଗିବାକୁ ପଡୁଛି। ଆଉ କିଛି ଦିନ ପରେ ଏଇ ଘରୁ ଯାଇଥାନ୍ତି, ନହେଲେ ଆଜି ଚାଲିଯିବି। କ୍ଷତି କଣ?
ଆପଣ ରାଜି ହେଇଯାଆନ୍ତୁ ନା ସାର୍।
ତମେ ନାରୀ ନା?
ଡାହାଣୀ, ଡାହାଣୀ। ମୁଁ ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋର ଟିକେ ବି ଲୋଭ ନାହିଁ। ଲୋଭ ତ ମୋର ମୋ ସ୍ୱାମୀ ଉପରେ, ଲୋଭ ତ ମୋର ଏ 3 ଲକ୍ଷ ଟଙ୍କା ଉପରେ।
ତାମାନେ ତମେ ଜାଣିଛ ତମେ ଜଣେ ବିବାହିତା, ତମର ସ୍ୱାମୀ ଅଛନ୍ତି।
ମୋ ସ୍ୱାମୀ ମରିଯିବେ। ଫୁଲ ଦ୍ୱିତୀୟ ଥର ଫୁଟେନି, ଜନ୍ମ ବି ଦ୍ୱିତୀୟ ଥର ହୁଏନି। ଏମିତି 100 ଲୋକ ମିଳନ୍ତି ବାଟରେ, ସିନ୍ଦୁର ବି ମିଳେ ହାଟରେ, କିନ୍ତୁ ସ୍ୱାମୀ ମରିଗଲେ ସୁହାଗ ଆଉ ଦ୍ୱିତୀୟ ଥର ମିଳେନି।
ଏଇ ତମରି ହଁ ନାଇଁ ଉପରେ ଆମ ଦି ଜଣଙ୍କ ଜୀବନ ନିର୍ଭର କରୁଛି। ତମେ ହଁ କଲେ ନୀଲର ସ୍ୱାମୀ ବଞ୍ଚିଯିବେ, ଆଉ ମୁଁ କୁଳ ବୋହୂର ମର୍ଯ୍ୟାଦା ପାଇଯିବି। ଆଉ ତମେ ନା କଲେ ନୀଲୁ ବିଧବା ହେଇଯିବ, ଆଉ ମୁଁ ହେଇଯିବି ଜଣେ ସ୍ୱାମୀ ପରିତ୍ୟକ୍ତା। କୁହ, ମୁଁ ତମକୁ ଛାଡି ବଞ୍ଚି ପାରିବି ନା ତମେ ମତେ ଛାଡି ବଞ୍ଚି ପାରିବ?
ସମାପ୍ତି, ତମେ ବୁଝିବା ପାଇଁ ଚେଷ୍ଟା କରୁନା। ଯେତେ ଜଣଙ୍କୁ ବିବାହ କଲେ ବି ମୁଁ କାହାକୁ କେବେ ମା ହେବାକୁ ଦେଇପାରିବିନି।
କାହିଁକି?
କାହିଁକି ନା
କାହିଁକି ନା କୁହ ସିଦ୍ଧାର୍ଥ, କଣ ପାଇଁ ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କଣ ପାଇଁ ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କୁହ।
ମୁଁ ତମକୁ ବହୁତ ଭଲ ପାଏ ସମାପ୍ତି।
ଆଉ କାହା ସହିତ ମୋ ବେଡକୁ ସେୟାର କରିପାରିବିନି। ମୁଁ ତମକୁ ବହୁତ ଭଲ ପାଏ ସମାପ୍ତି, ମୁଁ ତମକୁ ବହୁତ ଭଲ ପାଏ। ତମ ମୋ ଭିତରେ ଥିବା ଭଲ ପାଇବାକୁ ତମେ ଦି ଭାଗ କରିଦିଅ ନା ସମାପ୍ତି, ପ୍ଲିଜ ପ୍ଲିଜ ସମାପ୍ତି ପ୍ଲିଜ।
ତମ